ଯାଜପୁରର ଖଣି ଏବଂ ଖାଦାନ ଉପରେ ବଡ଼ ଧରଣର ଆକ୍ସନ ହୋଇଛି। ଯାଜପୁର ଧର୍ମଶାଳାର ବିଭିନ୍ନ ଖଣି ଏବଂ ପଥର ଖାଦାନ ଉପରେ ଚଢ଼ାଉ କରିଛି ଖଣି ବିଭାଗ। ଆଜି ଧର୍ମଶାଳାରେ ଏକ ବଡ଼ ଧରଣର ରେଡ୍ ହୋଇଛି, ଯେଉଁଥିରେ ଲୁଣିବର, ଚଢ଼େଇଧରା ଏବଂ ଡଙ୍କାରୀ ପ୍ରମୁଖ ଖଣି ଅଞ୍ଚଳରେ ଚଢ଼ାଉ କରାଯାଇଛି। ଧର୍ମଶାଳା ବିଧାୟକ ହିମାଂଶୁ ସାହୁଙ୍କ ଅଭିଯୋଗ ପରେ ଏ ରେଡ୍ ଚାଲିଛି। ପୂର୍ବ ସରକାରରେ ଅନେକ ଦୁର୍ନୀତି ହୋଇଥିବା ଅଭିଯୋଗ କରିଛନ୍ତି ହିମାଂଶୁ। ଖାଲି ଏତିକି ନୁହେଁ, ଯିଏ ଯିଏ ଦୁର୍ନୀତି କରିଛନ୍ତି ସେମାନେ ଜେଲ୍ ଯିବେ ବୋଲି ସେ କହିଛନ୍ତି। ସେପଟେ ହିମାଂଶୁଙ୍କ ଅଭିଯୋଗକୁ ନେଇ ବିଜେଡିର କୌଣସି ପ୍ରତିକ୍ରିୟା ମିଳିପାରିନି।
ଲୁଣିବର ପାହାଡ଼ ମାନେ ଧର୍ମଶାଳା ଅଞ୍ଚଳର ଯେତିକି ପାହାଡ଼ ମାନଙ୍କର ଖାଦାନ ଅଛି ବା ସେଗୁଡ଼ା ଖୋଳାଖୋଳି ହେଇଛି, ସେଥିରେ କୋଉଠି ଏକ୍ସେସ୍ ହେଇଛି, କ'ଣ ହେଇଛି, ସେଗୁଡ଼ା କମ୍ପ୍ଲେନ୍ ଗୋଟେ ରିଟର୍ନ କମ୍ୟୁନିକେସନ ମାନ୍ୟବର ବିଧାୟକଙ୍କର ଥିଲା ଧର୍ମଶାଳା। ଆଉ ସେ ଅନୁସାରେ ଡାଇରେକ୍ଟୋରେଟ୍ ଅଫ୍ ମାଇନର ମିନେରାଲ ଗୋଟେ ଟିମ୍ କନଷ୍ଟିଟ୍ୟୁଟ୍ କରିଛନ୍ତି। ସେଥିରେ ଆମର ଏବେ ଗୋଟେ ପ୍ରାଇମା ଫେସି ଇନପୁଟ ଦେଲା ପରେ ଡିଟେଲ ତାର ଇନକ୍ୱାରି ହେବା ପାଇଁ ସେଥିରେ ରେକମେଣ୍ଡ କରାହେବ।
ତ ପୂର୍ବରୁ ତ ଇନକ୍ୱାରି ହେଇଛି, କିନ୍ତୁ କିଛି ଫଳ ଶୂନ ହେଇଛି। ଏବେ କ'ଣ ହବ ବୋଲି ଆପଣ କହୁଛନ୍ତି?
ନାଇଁ, କେତେ ଆଗରୁ କ'ଣ ହେଇଛି ସେଟା ରେଭିନ୍ୟୁ ଡିପାର୍ଟମେଣ୍ଟରେ ଥିଲା। ଆମେ କରିବୁ ଏବେ ଯାହା ହବ, ତାପରେ ଦେଖିବା। ଡେଫିନେଟଲି ଭଲ ଫଳ ହବା ଆଶା।
କ'ଣ ଦେଖୁଛନ୍ତି ଖାଦାନରେ?
ଏବେ ଆମେ ରେକମେଣ୍ଡ କରିବୁ, ଏଇ ଯୋଉ ଖାଦାନ ମାନଙ୍କରେ କାମ ହେଇଛି ସେଗୁଡ଼ା ଏକ୍ସିଡ୍ କରିଯାଇଛି ନା ଲିମିଟ ଭିତରେ ଅଛି, ନିୟମ କାନୁନ ପାଳନ କରିକି ସେମାନେ କରିଛନ୍ତି କି ନାହିଁ, ସେଗୁଡ଼ା ଦେଖାହବ।
ସାର୍, ମାପଚୁପ ହଉଛି ଆଜି?
ନାଇଁ, ଆଜି ମାପଚୁପ ହବନି।
ପରବର୍ତ୍ତୀ ସମୟରେ ମାପଚୁପ।
ହଁ।
2-3 ଦିନ ଭିତରେ ସେମାନଙ୍କ ସହିତ ଯାହା ଡିସ୍କସନ୍ ହେଇଛି, ରିଆସେସମେଣ୍ଟ ହେବ। ଡ୍ରୋନ୍ କ୍ୟାମେରା, ଡ୍ରୋନ୍ ଦ୍ୱାରା ରିଆସେସମେଣ୍ଟ ହେଇକି ତାର କ୍ୱାଣ୍ଟିଟି ମେଜରମେଣ୍ଟ ହେବ ଏବଂ ଯାହା କ୍ୱାଣ୍ଟିଟି ହେଇଥିବ ସମସ୍ତଙ୍କର ପୁନର୍ବାର ଫାଇନ୍ କରାହେବ ଏବଂ ଗୋଟେ ନିର୍ଦ୍ଦିଷ୍ଟ ସମୟ ଦିଆହେବ। ସମୟ ଭିତରେ ଯଦି ସେମାନେ ଫାଇନ୍ ପଇଠ ନ କଲେ ସେମାନଙ୍କୁ ସବ୍ କଲେକ୍ଟରଙ୍କ ଇଏରେ ଆଇନ କେସ୍ କରାଇ ଆଇନ ଅନୁଯାୟୀ ସେମାନଙ୍କୁ ଦଣ୍ଡିତ କରାହେବ। ଫାଇନ୍ ଦେବେ ନ ଜେଲ୍ ପଛକୁ ଯିବା ସେମାନଙ୍କର ଧାର୍ଯ୍ୟ। ଏବଂ ସବୁଠୁ ବଡ଼ କଥା ହେଲା, ଏଇ ଯୋଉ ଦେଖିଛନ୍ତି ଓପନ କାଷ୍ଟ ଅଛି ଏତେ ବର୍ଷ ହେଲା, ବିଗତ ସରକାର ତାଙ୍କ ଆଜ୍ଞା ଆଖିକି ଦେଖାଉନଥିଲା। ସାଧାରଣ ଜୀବନଙ୍କ ଆଜ୍ଞା ମୃତ୍ୟୁ ମୁଖରେ ଅଛନ୍ତି ଆଜ୍ଞା, ଗାଈଟେ ହଉ, ପଶୁଟେ ହଉ, ଯାହା ବି ହଉ। ତେଣୁ ଆମେ କହିଛୁ 3 ଦିନ ଭିତରେ ଏଠି ଫେନ୍ସିଂ କାମ ଷ୍ଟାର୍ଟ ହବ, ତାକୁ ସେଫ୍ଟି ଜୋନ୍କୁ ଅଣାହବ। ତାପରେ ଆଜ୍ଞା ଆଉ ଗୋଟେ ବଡ଼ କଥା ହେଲା, ସେମାନଙ୍କୁ କୁହାହେଇଛି ଖୁବ୍ କମ୍ ସମୟ ଭିତରେ, ମାସେ 2 ମାସ ଭିତରେ ଆଜ୍ଞା ଷ୍ଟେଟ୍ ବୋର୍ଡ ପଲ୍ୟୁସନ କଣ୍ଟ୍ରୋଲ ଅଫିସ କି ଚିଠି ବି ଦିଆହେଇଛି। ଡାଇରେକ୍ଟର ମାଇନର ଚିଠି ଦେଇଛନ୍ତି, କଲେକ୍ଟରଙ୍କ ସହିତ ଡିସ୍କସନ ହେଇଛି।
ଅଧିକ ସୂଚନା ପାଇଁ ଯାଜପୁର ରାହାଡ଼ପୁର ଆମ ସହିତ ଲାଇଭ୍ ଯୋଡ଼ୁଛନ୍ତି ଆମ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା। ଗୌତମ, ଜାଣିବା ପାଇଁ ଚାହିଁବି ଯେ ରେଡ୍ ବାବଦରେ ସୂଚନା କ'ଣ ଦେବେ, ଚଢ଼ାଉ ବାବଦରେ, ଏବଂ ତା ସହିତ ଯାହା ବିଧାୟକଙ୍କର ଏ ପ୍ରତିକ୍ରିୟା ଥିଲା ଯେ ପୂର୍ବ ସରକାର ଯେଭଳି ଭାବରେ ଦୁର୍ନୀତି ହୋଇଛି ଏହାର ପର୍ଦ୍ଦାଫାଶ ହେବ, ଯେଉଁମାନେ ଏଥିରେ ସମ୍ପୃକ୍ତ ଥିବେ ସେମାନେ ମଧ୍ୟ ଦଣ୍ଡ ପାଇବେ।
ରଶ୍ମି, ବିଧାୟକ ପ୍ରତିକ୍ରିୟା ବର୍ତ୍ତମାନ ହେଲାଣି, ବର୍ତ୍ତମାନ ଆହୁରି ଅନେକ ପର୍ଯ୍ୟାୟରେ ଆଗେଇ ଯାଇଛି। କାରଣ ଯଦି ଦେଖିବା ସମ୍ପୂର୍ଣ୍ଣ ଭାବରେ ବିଧାୟକ ଅଭିଯୋଗ ଆଧାରରେ ଯୋଉ କରାଯାଇଥିଲା, ପ୍ରାରମ୍ଭିକ ପର୍ଯ୍ୟାୟରେ ଡଙ୍କାରୀ ପାହାଡ଼ରୁ ଆରମ୍ଭ ହୋଇଥିଲା। ଆମେ ବର୍ତ୍ତମାନ ଅଛୁ ରାହାଡ଼ପୁର ଅଞ୍ଚଳରେ ଏବଂ ରାହାଡ଼ପୁର ଏ କ୍ୟାମେରା ପର୍ସନ ପ୍ରମୋଦ ଦେଖାଉଛନ୍ତି ସିଧାସଳଖ ଦୃଶ୍ୟ ଯେ କିଭଳି ରହିଛି ପାହାଡ଼ ଗୁଡ଼ିକର ସ୍ଥିତି। ଏବଂ ବର୍ତ୍ତମାନ ଯଦି ଫେରିବା ଏ ପାହାଡ଼ ସ୍ଥିତି ଦେଖୁଥିବା ଅବସ୍ଥାରେ ଆପଣ ଗୋଟେ କଥା କହିବି ଯେ ବର୍ତ୍ତମାନ ଯେତେବେଳେ ପ୍ରାୟ ଦୀର୍ଘ 20ରୁ 30 ବର୍ଷ ଧରି ଏଠି ବ୍ୟାପକ ପରିମାଣରେ ଏଇଭଳି ଲୁଟ୍ ହେଉଥିବାର ଅଭିଯୋଗ ଥିଲା ଏବଂ ବାରମ୍ବାର ସ୍ଥାନୀୟ ଲୋକଙ୍କର ଅଭିଯୋଗ ରହିଥିଲା, ତା ସତ୍ତ୍ୱେ କୌଣସି ପ୍ରକାର ବିଭାଗୀୟ କାର୍ଯ୍ୟାନୁଷ୍ଠାନ ହେଉନଥିଲା। ଏବଂ ଯେତେବେଳେ ପରବର୍ତ୍ତୀ ସମୟରେ ଏଠି ହିମାଂଶୁ ସାହୁ ବିଧାୟକ ଭାବେ ନିର୍ବାଚିତ ହୋଇ ଆସିଲେ ଏବଂ ସିଧାସଳଖ ସେ ମଧ୍ୟ ଅଭିଯୋଗ କଲେ ଏବଂ ତାଙ୍କର ଅଭିଯୋଗ ଆଧାରରେ ଆଜି ଯଦି ଦେଖିବା ଜିଲ୍ଲା ପ୍ରଶାସନ ବିଭିନ୍ନ ବିଭାଗ କଥା କୁହାଯାଏ ଏବଂ ରାଜ୍ୟସ୍ତରୀୟ ବିଭାଗ, କେବଳ ଖଣି ବିଭାଗ ନୁହଁ, ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡର ଅଧିକାରୀମାନେ ମଧ୍ୟ ଅଛନ୍ତି, ରେଭିନ୍ୟୁ ଡିପାର୍ଟମେଣ୍ଟର ଲୋକମାନେ ଅଛନ୍ତି ଏବଂ ଏମାନଙ୍କ ସମସ୍ତ ମିଳିତ ସହଯୋଗରେ ଆଜି ପ୍ରାରମ୍ଭିକ ଭାବରେ ଅନୁଧ୍ୟାନ କରାଯାଇଛି। ପ୍ରାୟ ଏହି ଅଞ୍ଚଳରେ ଏକାଧିକ ପାହାଡ଼ର ଅନୁଧ୍ୟାନ କରାଯାଇଛି। ବର୍ତ୍ତମାନ ଆମେ ସିଧାସଳଖ ପୁନର୍ବାର ବିଧାୟକ କତିକି ଫେରିବା ଏବଂ ତାଙ୍କଠାରୁ ପ୍ରତିକ୍ରିୟା ନେବା ଯେ ସାର୍, ଆପଣଙ୍କର ନିର୍ଦ୍ଦିଷ୍ଟ ଭାବରେ କ'ଣ ଅଭିଯୋଗ ରହିଥିଲା ଏବଂ ବର୍ତ୍ତମାନ ଯୋଉ ଆଜି ଆରମ୍ଭ ହେଇଛି ଆକ୍ସନ ବା ଯୋଉ ପ୍ରକ୍ରିୟା ଆରମ୍ଭ ହେଇଛି, ଏକୁ କିଭଳି ଭାବରେ ଦେଖୁଛନ୍ତି?
ଦେଖନ୍ତୁ, ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ 25-30 ବର୍ଷ ହେଲା ଗୋଟେ ଯୋଉ ଶାସନ ଚାଲୁଥିଲା, ସେଇ ଶାସନରେ ଆଜ୍ଞା ଆପଣ ରାହାଡ଼ପୁର, ଡଙ୍କାରୀ, ବିଛାଖଣ୍ଡି, ବାଜବାଟି, ଜାବେରା, ଅଞ୍ଜିରା, କୁସୁନପୁର ଯୋଉଠିକି ଆଜ୍ଞା ଯିବେ ସେଠି ଅନିୟମିତତା, କେବଳ ଖଣି ଚୋରି ହେଇଛି, କଳାପଥର ରାହାଜାନୀ ଚୋରି ହେଇଛି। ଏଇଟା ମୁଁ କହୁନି, ଆପଣଙ୍କର ନ୍ୟୁଜ୍ ଚ୍ୟାନେଲ ଦ୍ୱାରା ଏଇଟା ବାରମ୍ବାର ଦୀର୍ଘ 20 ବର୍ଷ ହେଲା ବାଜି ଚାଲିଛି। ତାପରେ ବି ଆଜ୍ଞା ଏଠି ଥିବା ପୂର୍ବତନ ସ୍ଥାନୀୟ ବିଧାୟକ, ପ୍ରଶାସନ ଏଟା ତାଙ୍କ ତାଳମେଳରେ ଆଜ୍ଞା କାର୍ଯ୍ୟକ୍ରମ ଚାଲିଥିଲା, ଯୋଉ କାର୍ଯ୍ୟକ୍ରମ କି ଆଜ୍ଞା କାହାକୁ ଗୋଟେକୁ ଧରାଉନଥିଲା। ଗୋଟେ ମିଛ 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 ଫାଇନ୍ ଚାଲିଥିଲା। ମିଛ ଫାଇନ୍ ଆଶାରେ ଆଜ୍ଞା 2 ବର୍ଷ ହେଇଗଲା ଏ ସମସ୍ତ ଖଣି ପାଣି ଏରିଆରୁ ଆଜ୍ଞା 200।
98 କୋଟି ଟଙ୍କାର ଫାଇନ୍ ଇମ୍ପ୍ଲିମେଣ୍ଟ ହେଇଛି, ଯୋଉ ଫାଇନ୍ ଆଜି ଆଜ୍ଞା 1.5 ବର୍ଷ 2 ବର୍ଷ ହେଲା ଆଜ୍ଞା କାହାର କଲେକ୍ସନ କରାଯାଉନି ଏବେ। ତେଣୁ ଆମେ ଆଜ୍ଞା ତାପରେ ବହୁତ କିଛି ଆକ୍ସନ ନେବା ପାଇଁ ଆମେ ପ୍ଲାନିଂ କଲୁ। ଡାଇରେକ୍ଟର ମାଇନର ମିନେରାଲ ସହିତ ସାର୍ଙ୍କ ସହିତ ପ୍ଲାନିଂ କଲୁ, ସାର୍ଙ୍କ ସହିତ ଆମେ କଥାବାର୍ତ୍ତା ହେଲୁ। ତାପରେ ଗୋଟେ ଟିମ୍ ସେମାନେ ପଠେଇଲେ। ଆମେ ତାଙ୍କୁ ଲେଖିଥିଲୁ କି ଯୋଉଗୁରା ଅନିୟମିତତା ଭାବରେ ଏଇଭଳି ଖଣି ଅଛି, ଆଟଲିଷ୍ଟ ସେଗୁରାକୁ ସେଫ୍ଟି ଫେନ୍ସିଂ କରାଯାଉ, ଆଟଲିଷ୍ଟ ସେଗୁରାକୁ ଫ୍ଲାଏସ୍ ଦ୍ୱାରା ଷ୍ଟେଟ୍ ପଲ୍ୟୁସନ ବୋର୍ଡ ଦ୍ୱାରା ଫ୍ଲାଏସ୍ ଦ୍ୱାରା ତାକୁ ଫିଲ୍ଅପ୍ କରାଇକି ଛୋଟ ଛୋଟ ଜଙ୍ଗଲ କ୍ରିଏଟ୍ କରାଯାଉ ଏବଂ ଏବେ ଚାଲୁଥିବା ଯୋଉ ଖଣି ଗୁରା ରେଗୁଲାଇଜ ଖଣି ଗୁରା ଯୋଉମାନେ ଲିଜ୍ରେ ଅଛି ସେଗୁରାକୁ ଚଲାଯାଉ। କାରଣ ଏବେ ବି ଆଜ୍ଞା ଅନିୟମିତତା ଭାବରେ ବହୁତ ଖଣି ଚାଲୁଛି। ଆମେ ଯେତେ ଅଟକେଇବାକୁ ଚାହିଁଲେ ବି ସେତେ ଅଟକେଇ ପାରୁନୁ, କାରଣ ଡାଇରେକ୍ଟ
ଆଜ୍ଞା, ଇଏ କେତେ ବର୍ଷ ଧରି ଏ ପ୍ରକ୍ରିୟା ଜାରି ରହିଥିଲା, ଲୁଟ୍ ତରାଜର ପ୍ରକ୍ରିୟା?
ଆଜ୍ଞା 20-25 ବର୍ଷ ହେଲା ଏ ଲୁଟ୍ ପ୍ରକ୍ରିୟା ଏମିତି ଚାଲିଥିଲା। ଖାଲି ଧର୍ମଶାଳାର ସବୁ ଜାଗାରେ ଆଜ୍ଞା କେବଳ ଖଣି ପାଣି ଚୋରି କରି କରି ଅଛନ୍ତି। ଏବଂ ଆପଣଙ୍କ ଚ୍ୟାନେଲ ଦ୍ୱାରା ଆଉ ଗୋଟେ କଥା କହିଦଉଛୁ, ଏଠି ଧର୍ମଶାଳାରେ ଚୋରି କରିଥିବା ଖଣି ମାଫିଆ ମାନଙ୍କୁ କେବେ ତାଙ୍କୁ ଛଡା ହବନି ଆଜ୍ଞା। ସେମାନେ ନିଶ୍ଚୟ ଆଜ୍ଞା ଦଣ୍ଡ ପାଇବେ, ସେମାନେ ଜେଲ ଭିତରକୁ ଯିବାଟା ତାଙ୍କ ସୁନିଶ୍ଚିତ। କାରଣ ଆଜ୍ଞା ଏଠି ଯିଏ ଚୋରି କରିଛି, ଯିଏ ରାଜସ୍ୱ ଖାଇଛି ଆଜ୍ଞା ସମସ୍ତେ ଗୋଟେ ଗୋଟେ କରି ଧରା ପଡିବେ। ସେଇ ଯୋଗୁଁ ଆଜ୍ଞା ସର୍ଭେ ଚାଲିଛି, ସରକାରୀ ବିଭାଗୀୟ ସମସ୍ତେ ଅଛନ୍ତି, ଆସିଛନ୍ତି ଏବଂ ସମସ୍ତଙ୍କୁ ଜେଲ ଯିବାଟା ଥୟ।
ଯାହା ଶୁଣୁଥିଲେ ରଶ୍ମି, ବର୍ତ୍ତମାନ ଯାହା ବିଧାୟକର ପ୍ରତିକ୍ରିୟା ରହିଥିଲା, କେଉଁ ଆଧାରରେ ପ୍ରାୟ 20ରୁ 25 ବର୍ଷ ଧରି ଲୁଟ୍ ଚାଲିଥିଲା। ବର୍ତ୍ତମାନ ସିଧାସଳଖ ଆମ ସହିତ ଖଣି ବିଭାଗର ବରିଷ୍ଠ ଅଧିକାରୀ, ତାଙ୍କଠୁ ଜାଣିବା। ସାର୍, ଅଭିଯୋଗ ଆସୁଛି 25 ବର୍ଷ ଧରି ଲୁଟ୍ ଚାଲିଥିଲା, କୋଉଠି ଥିଲା ଆପଣଙ୍କର ବିଭାଗ?
ନାଇଁ, ଏଇଟା ଆମ ବିଭାଗକୁ ତ 1.5 ବର୍ଷ ହେଲା ଆସିଛି। ଆଉ ଏବେ ଆମେ ବିଭାଗର କର୍ମଚାରୀ ଅଫିସର ମାନେ ଏଇ ଯୋଉ ନେଲା ପରେ ସେଗୁଡ଼ାରେ କେମିତି ମାଇନିଂ ପ୍ଲାନ୍ ଅନୁସାରେ କାମ ହେଇଛି କି ହେଇନି ସେଗୁଡ଼ା ଅନୁଧ୍ୟାନ କରୁଛୁ। ବିଧାୟକଙ୍କର ଅନୁଗ୍ରହ କ୍ରମେ ଏଟା ଡାଇରେକ୍ଟର ଜିଲ୍ଲା ପ୍ରଶାସନର ସହଯୋଗରେ ଗୋଟେ କମିଟି କରିକି ଆଜି ଟିମ୍ଟା ପଠେଇଥିଲେ। ଏଠି ଆଗକୁ କ'ଣ ମାନେ ରେମେଡିଆଲ ଷ୍ଟେପ୍ କ'ଣ ନିଆହେବ।
ସାର୍, ବର୍ତ୍ତମାନ ତ ଆପଣମାନେ ଦେଖିଲେ ଖାଲି ଆଖିରେ ଯାହା ଅନୁଧ୍ୟାନ କଲେ ବ୍ୟାପକ ପରିମାଣ ହରିଲୁଟ୍ ହେଇଥିବାର କଥା ରହିଛି ଏବଂ ସେଥିରେ ଯୋଉ କୁହାଯାଉଛି ରୟାଲିଟି ଲସ୍, ସିଏ ତ ଗୋଟେ ବିଭିନ୍ନ, କିନ୍ତୁ ବେଆଇନ ଭାବରେ ଖନନ ଚାଲିଥିଲା, ଏ ବର୍ତ୍ତମାନ ସୁଦ୍ଧା ଆପଣ ଅନୁଭବ କଲେ କି?
ପ୍ରାଇମା ଫେସି କିଛିଟା ଅନୁଭବ କରାହେଇଛି। ଆଉ ଆମେ ତାକୁ ଡିଟେଲ ସର୍ଭେ କରିକି ତାକୁ ଏଷ୍ଟାବ୍ଲିଶ କରିବାକୁ ପଡ଼ିବ। ଏଷ୍ଟାବ୍ଲିଶ କଲା ପରେ ସେଇ ଆକର୍ଡିଂଲି ଯେତିକି ରୁଲ୍ ଅନୁସାରେ ଷ୍ଟେପ୍ ନେବା ପାଇଁ ଆମେ ସବୁ ତତ୍ପର ହେବୁ।
ସାର୍, ଆଜି ତ ଅନୁଧ୍ୟାନ, ପ୍ରାରମ୍ଭିକ ଅନୁଧ୍ୟାନ କଲେ, ବର୍ତ୍ତମାନ ଏ ଯୋଉ ସମ୍ପୂର୍ଣ୍ଣ ଭାବରେ ନିୟମିତ ଭାବରେ ମାପଚୁପ କରିବାର ଯୋଉ ରହିଛି ତାର କଣ ପ୍ରକ୍ରିୟା ରହିଛି ଏବଂ କେବେ ତାକୁ ଆରମ୍ଭ କରିବେ?
ଆମ ଏଇ ରିପୋର୍ଟଟା ଦେଲା ପରେ ଅତି ଶୀଘ୍ର ସାଙ୍ଗେ ସାଙ୍ଗେ ଆରମ୍ଭ କରାଯିବ। ଆଉ ସେଟା ଓର୍ସାକୁ ବା ବିଭିନ୍ନ ଟେକ୍ନିକାଲ ଅର୍ଗାନାଇଜେସନ, ଯଦି ଗ୍ରାଉଣ୍ଡ ୱାଟର ହେଲା, ଓର୍ସାକ ହେଲା, ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ହେଲା, ସମସ୍ତଙ୍କର ଇନଭଲଭମେଣ୍ଟ ରହିବ ସେଥିରେ। ରେଭିନ୍ୟୁ ଡିପାର୍ଟମେଣ୍ଟ, ଫରେଷ୍ଟ ଡିପାର୍ଟମେଣ୍ଟର ବି ଇନଭଲଭମେଣ୍ଟ ରହିବ। ଆଉ ସେଇ ହିସାବରେ ଅତି ଶୀଘ୍ର ଏଇଟା ଆମକୁ ରିପୋର୍ଟଟା ତ ଆମେ ସାଙ୍ଗେ ସାଙ୍ଗେ ଦେଇଦେବୁ।
ସାର୍, ଯେମିତି ବିଧାୟକ କହୁଥିଲେ ଏକାଧିକ ସ୍ଥାନରେ, କେବଳ ଡଙ୍କାରୀ ନୁହଁ ବା ଏଇ ସ୍ଥାନର କଥା ନୁହଁ, ଏକାଧିକ ଜାଗାରେ ଏ ପ୍ରକାର ହରିଲୁଟ୍ କରାଯାଇଛି। ଆଜି କେତୋଟି ଅନୁଧ୍ୟାନ କଲେ ଏବଂ ଆଗାମୀ କାର୍ଯ୍ୟପନ୍ଥା କଣ ରହିବ?
ଆଜି ଆମେ କିଛି ସର୍ଭେ ଏଷ୍ଟାବ୍ଲିଶ କରିନୁ। ଆଜି ପ୍ରାଇମା ଫେସି ଆମେ ସବୁ ଲୋକେସନ ଗୁଡାକୁ ଦେଖିଛୁ। ଆଉ ଆଜି ଭିତରେ ଯେତିକି ହେଇଛି ଆମକୁ ଲାଗୁଛି ଯେ ଏଠି ନିହାତି ଆଗକୁ କାମ ଦରକାର ହବ। ସେ ହିସାବରେ ଏଷ୍ଟାବ୍ଲିଶ କରିବା ପାଇଁ ସମୟ ଟିକେ ଲାଗିବ।
ଆଚ୍ଛା, ଆଉ କିଛି ସ୍ଥାନୀୟ ଲୋକ ଅଛନ୍ତି, ସେମାନଙ୍କର ମଧ୍ୟ ପ୍ରତିକ୍ରିୟା। ଯେମିତି ମା ଅଛନ୍ତି, ମା ଆପଣ କହିବେ ଯେ ଆପଣ ଏଇ ଯୋଉ ଦେଖୁଛନ୍ତି, ଆପଣ ତ ଦୀର୍ଘ ବର୍ଷ ଧରି ଏଇଠି ଥିବେ, ଏ ଦଣ୍ଡା କେବେଠାରୁ ଚାଲିଛି ଏବଂ ପ୍ରଥମ ଥର ପାଇଁ ବୋଧେ ଏଇ ପ୍ରକାର ପ୍ରକ୍ରିୟା କରାଯାଇଛି, ସରକାରଙ୍କ ପକ୍ଷରୁ ମାପଚୁପ ବା କିଛି ଗୋଟେ କରାଯାଉଛି?
ନିହାତି ପ୍ରଥମ ଥର ପାଇଁ ଆଜି ଆମର ଜନତା ବିଧାୟକ ମହୋଦୟଙ୍କୁ ଦେଖୁଛନ୍ତି ଏବଂ ବିଧାୟକ ମହୋଦୟ ତନ୍ନ ତନ୍ନ କରି ସମସ୍ତ ଖଣି ଖାଦାନକୁ ତଦନ୍ତ କରିଛନ୍ତି। ସମସ୍ତ ଅଫିସରମାନେ ଏଥିରେ ନିୟୋଜିତ ହୋଇଛନ୍ତି। ଯାହା କଳା ପାହାଡ଼ରୁ ଯାହା କଳା ପଥର ଯାଇଛି, ସେ ଅନିୟମିତ ଭାବରେ ଯାହା ଯାଇଛି ତାର ତଦନ୍ତ କରାଯିବ ଏବଂ ଯେଉଁମାନେ ଏଥିରେ ଦୋଷୀ ଦଣ୍ଡିତ ହେବେ। ଏଇଟା ବିଧାୟକ ମହୋଦୟଙ୍କର
ଯାହା ରଶ୍ମି ଶୁଣୁଥିଲେ ଯେ ସମ୍ପୂର୍ଣ୍ଣ ଭାବରେ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ପ୍ରାରମ୍ଭିକ ଭାବରେ ଖଣି ବିଭାଗ କୁହାଯାଉ, ଖଣି ବିଭାଗ ସହିତ ରେଭିନ୍ୟୁ କୁହାଯାଉ ବା ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ, ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀମାନେ ଆସିଥିଲେ ଏବଂ ପ୍ରାରମ୍ଭିକ ପର୍ଯ୍ୟାୟରେ କେବଳ ଏଠାରେ ଅନୁଧ୍ୟାନ କରିଛନ୍ତି ଏବଂ ପରବର୍ତ୍ତୀ ଆବଶ୍ୟକତା ଅନୁସାରେ ତାର ସମ୍ପୂର୍ଣ୍ଣ ଭାବରେ ମ୍ୟାପିଂ କରାଯିବ, କେତେ ପରିମାଣର ଖଣି ଲୁଟ୍ ହେଇଛି, କେବେଠାରୁ ହେଇଛି, କେଉଁ କେଉଁ ସ୍ଥାନରେ ହେଇଛି, ଏସବୁ ଜିନିଷ। ଏବଂ ବାକି ଯୋଉ କଥା ଯେମିତି ବିଧାୟକ କହୁଥିଲେ ଯେ ଏଠି ଗୋଟେ ପ୍ରସ୍ତାବ ଦେଇଥିଲେ ଯୋଉ ଖାଲୁଆ ଅଞ୍ଚଳ ଗୁଡ଼ିକୁ ପୋତି ଦିଆଯାଉ ଏବଂ ସେଠାରେ ଗୋଟେ ବନୀକରଣ କରାଯାଉ ବା ଜଙ୍ଗଲ ସୃଷ୍ଟି କରାଯାଉ। ଏସବୁ ଭିତରେ ବର୍ତ୍ତମାନ ଦେଖିବାକୁ ରହିଲା ଯେ କେବେ ଆଗାମୀ ଦିନରେ କେବେ ସେମାନେ ପୁଣି ପରବର୍ତ୍ତୀ ପଦକ୍ଷେପ ନେବେ ଏବଂ ଯାହା କୁହାଯାଉଥିଲା ଡ୍ରୋନ୍ ସାହାଯ୍ୟରେ ଏକୁ ମାପଚୁପ କରିବାର ମଧ୍ୟ ଆବଶ୍ୟକତା ଅଛି କି ନାହିଁ, ତା ମଧ୍ୟ ପରବର୍ତ୍ତୀ ସମୟରେ ସ୍ଥିର ହେବ। ରଶ୍ମି।
ନୂଆ ବିଧାୟକ ଆକ୍ସନ ମୋଡକୁ ଆସିଛନ୍ତି ଏବଂ ଯେଭଳି ଭାବରେ ବର୍ତ୍ତମାନ ଚଢ଼ାଉ କରାଯାଉଛି, ରାହାଡ଼ପୁର ଆପଣ ସିଧାସଳଖ ଯାହା ଚିତ୍ର ଦେଖାଉଥିଲେ ସେଠି ମଧ୍ୟ ଯାଞ୍ଚ ଆରମ୍ଭ ହୋଇଛି ଏବଂ ହୁଏତ ବଡ଼ କାର୍ଯ୍ୟାନୁଷ୍ଠାନ ଆଗକୁ ମଧ୍ୟ ହୋଇପାରେ ଯଦି ଏ ଦୁର୍ନୀତିରେ କେହି ସମ୍ପୃକ୍ତ ଥାଆନ୍ତି, ଏକଥା ସ୍ପଷ୍ଟତା ଆସେ। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଗୌତମ।